ରାଜ୍ୟର 82ଟି ସ୍କୁଲକୁ ଗଣଶିକ୍ଷା ବିଭାଗର ନୋଟିସ୍। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ରିଜଲ୍ଟ ଶୂନ ହୋଇଥିବା ଏ ସ୍କୁଲକୁ ନୋଟିସ୍ ଜାରି କରାଯାଇଛି। କାହିଁକି ରିଜଲ୍ଟ ଶୂନ ହେଲା, ସେ ନେଇ ସମୀକ୍ଷା କରାଯିବ। ସମୀକ୍ଷା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଏସବୁ ସ୍କୁଲ ପରିଦର୍ଶନରେ ଯିବେ ଗଣଶିକ୍ଷା ମନ୍ତ୍ରୀ। ଏହାଛଡ଼ା ଓଡ଼ିଆ ମାଧ୍ୟମ ସ୍କୁଲରେ ଇଂରାଜୀ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯିବ। ମୌଖିକ ଇଂରାଜୀ ପାଇଁ ଅଭିଭାବକମାନେ ଇଂରାଜୀ ମାଧ୍ୟମ ସ୍କୁଲ ମୁହାଁ ହେଉଛନ୍ତି ବୋଲି କହିଛନ୍ତି ମନ୍ତ୍ରୀ। ଏନେଇ ମନ୍ତ୍ରୀ ସମୀର ଦାଶଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ।
ମାଧ୍ୟମିକ ଶିକ୍ଷା ପରିଷଦକୁ ବୁଲି ଦେଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଆମ ସହିତ ମନ୍ତ୍ରୀ ଶ୍ରୀ ଦାସ ଅଛନ୍ତି। ସାର୍, ଆଲୋଚନା ସ୍ୱାଗତ କରୁଛି। କ'ଣ କହିବେ, କ'ଣ ସବୁ ନୂଆ ପଦକ୍ଷେପ ନେଉଛନ୍ତି ଆପଣ ବିଭାଗୀୟ ମନ୍ତ୍ରୀ ହେଲା ପରେ ଆସିଛନ୍ତି ପ୍ରଥମ କରି ବୋର୍ଡ କାର୍ଯ୍ୟାଳୟକୁ?
ନୂଆ ପଦକ୍ଷେପ ମୁଁ ବର୍ତ୍ତମାନ ମୋର ଜାଣିବା ପାଇଁ ଚେଷ୍ଟା କରୁଛି, ଆଲୋଚନା ପର୍ଯ୍ୟାଲୋଚନା ଭିତରେ ଅଛି। ମାତ୍ର ସପ୍ତାହ ଘଟଣା ହେଇଛି। ବିଭିନ୍ନ ବର୍ଗର ଲୋକଙ୍କ ସହିତ କଥା ହେଉଛି, ବୁଦ୍ଧିଜୀବୀମାନଙ୍କ ସହିତ କଥା ହେଉଛି, ରିଟାୟାର୍ଡ଼ ଯେଉଁମାନେ ଶିକ୍ଷକ ଅଛନ୍ତି ତାଙ୍କ ସହିତ କଥା ହେଉଛି, ପ୍ରେଜେଣ୍ଟ ଯେଉଁମାନେ ଶିକ୍ଷକ ଅର୍ଗାନାଇଜେସନରେ ଶିକ୍ଷକତା କରୁଛନ୍ତି କଥା ହେଉଛି। ସମସ୍ତଙ୍କ ସହିତ କଥା ହେଲା ପରେ ତାର ଗୋଟେ ସମ୍ବନ୍ଧିତ କଥାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ପରାମର୍ଶ କରିବା ପରେ ମୁଁ ମୋର ଯାହା କାର୍ଯ୍ୟକ୍ରମ
ଆପଣ ଦେଖୁନାହାନ୍ତି କି ଶିଶୁ ମନ୍ଦିର ରେଜଲ୍ଟ ଭଲ ହେଉଛି, କିନ୍ତୁ ଆମେ ଭଲ ଦରମା ଦେଉଛୁ?
ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ ଏ କଥା ଅଲରେଡ଼ି ନିଶ୍ଚିତ ଭାବରେ ଲୋକଙ୍କ ଭିତରକୁ ଯାଇସାରିଛି। ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ ମାନେ ଭଲ ରେଜଲ୍ଟ କରୁଛନ୍ତି, ସରକାରୀ ଇନଷ୍ଟିଟ୍ୟୁସନ୍ ମାନେ ଭଲ ରେଜଲ୍ଟ କରୁନାହାନ୍ତି। ଏକଥା ବିଧାନସଭାରେ ମଧ୍ୟ ବହୁତ ଥର ଆଲୋଚନା ହେଇଛି। ମୁଁ ବିଧାୟକ ଥିଲାବେଳେ ମଧ୍ୟ ଏକଥା ଘଟଣା ହେଉଛି ମୁଁ ଉଠେଇଛି। ତେଣୁ କିପରି ଭାବରେ ଆମର ସରକାରୀ ଅନୁଷ୍ଠାନ ଉପରେ ଅଭିଭାବକମାନଙ୍କର ଆସ୍ଥା ଫେରିପାରିବ, ସେଇଥିପାଇଁ କ'ଣ କ'ଣ କାର୍ଯ୍ୟକ୍ରମ ନିଆଯାଇପାରିବ, ସେଇ ଆଲୋଚନା ପର୍ଯ୍ୟାଲୋଚନା ଚାଲୁଛି। ମୁଁ ଆଶାବାଦୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମାର୍ଗଦର୍ଶନରେ ନିଶ୍ଚିତ ଭାବରେ ଯେଉଁ ଅଭିଭାବକମାନଙ୍କର ସରକାରୀ ବିଦ୍ୟାଳୟ ଉପରେ ଯେଉଁ ଆସ୍ଥା ଆଜି ଯେଉଁ ଟିକେ ଉଣା ହେଇଛି, ସେ ଆସ୍ଥାକୁ ପୁଣି ଫେରାଇ ଆଣିବାରେ ସରକାର ସମର୍ଥ ହେବେ।
ସ୍ପୋକନ ଇଂଲିଶକୁ ଆପଣ ଗୁରୁତ୍ୱ ଦେଉଛନ୍ତି, କ'ଣ ଆକ୍ଚୁଆଲି ଉଦ୍ଦେଶ୍ୟ?
ସ୍ପୋକନ ଇଂଲିଶ ସେଇ କଥା ନାହିଁ। କଥା ହେଉଛି ଅଭିଭାବକମାନଙ୍କର ସମସ୍ତଙ୍କର ଇଚ୍ଛା, ଯଦି ତ ଆମ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନକୁ ଯାଉଛନ୍ତି କାହିଁକି ନା ସେଠି ଇଂଲିଶଟା ଅଧିକା ଭାବରେ ପଢ଼ା ହେଉଛି, ଇଂଲିଶ ମିଡ଼ିୟମ୍ ସ୍କୁଲ। ତେଣୁ ଆମେ ଆମ ବିଦ୍ୟାଳୟମାନଙ୍କରେ ଯଦି ଇଂଲିଶ ପାଠ ପଢ଼ାଟାକୁ ସେହିପରି ଭାବରେ ଘଟଣା ହେଉଛି, କେଉଁ କେଉଁ ବାଟରେ ଆମେ ଯଦି ଆଣିପାରିବା, ତାହେଲେ ମଧ୍ୟ ଆମର କିଛି ପରିମାଣରେ ଆସ୍ଥା ଫେରିପାରିବ। ଏହା ଅନେକ ଶିକ୍ଷାବିତ୍ମାନଙ୍କର ଏହା ହେଉଛି ମତ। ତେଣୁ ସେଇ ଯେଉଁ ମତଟା, ସେ ମତ ସମ୍ପର୍କରେ ଆମେ ଗୁରୁତ୍ୱର ସହକାରେ ନିଶ୍ଚିତ ଭାବରେ ଚିନ୍ତା କରିବୁ, ବିଚାର କରିବୁ।
ଟିଚର ଓରିଏଣ୍ଟେସନ କଥା ଯଦି କହିବେ, ଟିଚର ଓରିଏଣ୍ଟେସନଟା କେତେ ଗୁରୁତ୍ୱ?
ପର୍ଯ୍ୟାୟକ୍ରମେ ଆମେ ତାକୁ କରିବା ନିଶ୍ଚିତ। ଟିଚର ଆମର ଅନୁଷ୍ଠାନରେ ଯେଉଁମାନେ ଅଛନ୍ତି ସମସ୍ତେ ହେଉଛନ୍ତି ଟ୍ରେଣ୍ଡ ଟିଚର। ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନରେ ଯେଉଁମାନେ ଅଛନ୍ତି, they are everybody is not trained. ତେଣୁ ଆମର ଟିଚର ମାନେ ଟ୍ରେଣ୍ଡ ଅଛନ୍ତି। ତେଣୁ ତାଉ ଅଧିକା କ'ଣ କରାଯାଇପାରିବ, ଏ ଚର୍ଚ୍ଚା ପର୍ଯ୍ୟାଲୋଚନା ପରେ ଆମେ କରିବା। Thank you.
ଧନ୍ୟବାଦ। ଆପଣ ଶୁଣୁଥିଲେ ବିଭାଗୀୟ ମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ସମୀର ଦାସକୁ, ଯିଏକି ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ ଯେ କ'ଣ ପଦକ୍ଷେପ ନେଉଛନ୍ତି ଏବଂ ଆଗାମୀ ଦିନରେ ଓଡ଼ିଶାର ଶିକ୍ଷାର ମାନ କିଭଳି ବୃଦ୍ଧି ପାଇବ, ସେ ନେଇ ସେ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କଟକରୁ ଭିଡ଼ିଓଗ୍ରାଫର ଗୌତମ ମହାନ୍ତିଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।